ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାନୁ ଆକ୍ଟିଂ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗଛରୁ ପାଚିଲା ପଣସ ତୋଳା ହେଉଛି ସାବିତ୍ରୀ ପାଇଁ। ଆସନ୍ତୁ ଦେଖିବା ଆମ ପଣସ କେତେ ବଡ଼ ହେଇଛି ଆଉ କେମିତି କିଏ ତୋଳୁଛି। ତାପରେ କହି ରହୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ଆମର କେମିତି ପଣସ ତୋଳା ହେଉଛି। କେତେ ବଡ଼ ପଣସ! ଏଟାରେ ମୁଁ ସାବିତ୍ରୀ କରିବି। ହଣା ହେଉଛି, ଦୁଲକିନି ଖସିବ। ଖସିଲା। କେତେ ଟାଣ ତା ଡିମ୍ଫ ନା। ଓ, ଦୁଲକିନି ଖସିଗଲା, ଖସି ପଇଲା ଲୋ। କେଡ଼େ ବଡ଼ ହେଇଛି ଯେ, ତା ଭିତରୁ ଆସିବ। ଜବରି ବଡ଼ ହେଇଛି। ଏଇଟା ସାବିତ୍ରୀ ହବ ଆଉ ଏଇଟା ହବ ରଜ। ଏଇଟା ରଜ। ଏଇଟା ଗୁଜୁରା ଗୁଜୁରି ହେଉଛି କଷି, ଆଉ ଏକୁ ସବୁ ଖିଆ ହବ ଭାଜିକି। ଆଉ କୁଚୁରୁ ମୁଚୁରୁ ଗୁଜୁରୁ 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 କୋଉଗୁଡ଼ାକ
ପକେଇବୁ ତରକାରୀ?
ନାଇଁ, ଖଣ୍ଡେ ଅଛି ଏନେ। ଏଇଟା ତ ସବୁଠୁ ବଢ଼ିଆ ବଡ଼ଟେ। ଆଉ ଏଇଟା ବଡ଼ ପଣସକୁ ସାନୁ ବାବା ଗଡ଼େଇକି ପକେଇଦେଲେ।